ଚାଉଳ ଦେଇଛି। 48 ଲକ୍ଷ ହିତାଧିକାରୀଙ୍କୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର। ତାଙ୍କର ଏଇ ଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମ ଉଲୁଣ୍ଡାର ଯାହା ପଦଯାତ୍ରା ରହିଛି, ଲୋକଙ୍କ ସହିତ ସିଧା ସମ୍ପର୍କ ରଖିବା ତ ଅସମ୍ଭବ, କିନ୍ତୁ ଜନସାଧାରଣଙ୍କ ନିକଟତର ହୋଇ ତାଙ୍କ ସମସ୍ୟାର ସମାଧାନ ଡାଇରେକ୍ଟ ତାଙ୍କ ସହିତ କଥା ହେଇ ଆମେ ତା'ର ଉପାୟ ଖୋଜିପାରିବା। ଏଇ ଯେଉଁ ଜନଗହଳି ଦେଖୁଛନ୍ତି, ଏହା ଯେଉଁ ପଦଯାତ୍ରା ରହିଛି, ସେଥିରେ ସରକାରଙ୍କ ଯୋଜନା ଲୋକଙ୍କ ଠାରେ ପହଞ୍ଚି ପାରିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏବଂ ସରକାରଙ୍କ ଯୋଜନା ଯାହା ମହିଳାମାନଙ୍କ ପ୍ରତି ରହିଛି, ତାଙ୍କର ସମସ୍ତଙ୍କ ଯୋଜନା ଯାହା ରହିଛି, ସବୁ ଜନସାଧାରଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବେ। ନିଶ୍ଚିତ ଭାବରେ ଏଇ ଯେ ଜନସମ୍ପର୍କ ନିଶ୍ଚିତ ବଢ଼ିବ ଏବଂ ସମ୍ପର୍କର ଯାହା ରହିଛି ପ୍ରଶଂସନୀୟ ଅଟେ ମୁଖ୍ୟମନ୍ତ୍ରୀ।
ପଦଯାତ୍ରା ଆଜି ଆମର ପୋଡ଼ଟିକରା ଛକଠାରୁ ଉଲୁଣ୍ଡା, ଗଣ୍ଡାବାହାଲ, ଆମର ମହୁଲପାଲି ଏବାଟେ ଦେଇକରି ଆମେ ଆଜି କୋର୍ଟ ସମଲେଇ ପର୍ଯ୍ୟନ୍ତ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିବୁ। ଏହାର ଉଦ୍ଦେଶ୍ୟ ହେଲା ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିକରି ସେମାନଙ୍କର ସମସ୍ୟା, ସେମାନଙ୍କର ଭଲ ମନ୍ଦ, ସରକାରଙ୍କ ଯୋଜନା କିଭଳି ଭାବରେ ପହଞ୍ଚୁଛି କି ଅପହଞ୍ଚ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତ ଲୋକପ୍ରତିନିଧି ମଧ୍ୟ ସାମିଲ ହେଇଛୁ ଏବଂ ସେ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟାର ସମାଧାନ ମଧ୍ୟ ହେବ। ଏଇଥିପାଇଁ ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି।